ଗୋଟେ ଝିଅ ଏବେ ଆସିଛି କି?
କୋଉ ଝିଅ? କୋଉ ଝିଅ ଏଠିକି ଆସିବ? ତା ଛଡ଼ା ତମମାନେ କିଏ?
ଆବେ, କୋଉଠି ଲୁଚେଇ ରଖିଛ ସେ ଝିଅକୁ? ବାହାର କର।
ଗୋଟେ ନିରୀହ ଝିଅ ପଛରେ ଏତେ ଗୁଣ୍ଡା! ମୁଁ ଗୁଣ୍ଡାମାନଙ୍କୁ ତା ବିଷୟରେ କହିବିନି।
କିଏ ତମମାନେ ସବୁ? ଏ ହତିଆର ଧରି ତମେ ଘର ଭିତରେ କେମିତି ପଶି ଆସିଲ? ଏଇଟା ଗୋଟେ ଭଦ୍ରଲୋକର ଘର। ତମେ ଏଠିକି ଆସିବା ପାଇଁ ସାହସ କେମିତି କଲ?
ଆବେ, ଇଏ ଆମକୁ ସାହସ ଦେଖାଉଛି, ପଶବେ।
ଏଇ! ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରନି, ନହେଲେ କିଛି ଭଲ ହବନି।
ଭଲ ଖରାପ ପରେ, ଛାଡ଼େ ନହେଲେ।
କ'ଣ କରିବୁ? ଆଁ, କ'ଣ କରିବୁ? ଭଲରେ ଭଲରେ କହୁଛି, ଚାଲିଯାଅ ଏଠୁ। ତମର ସାହସ କେମିତି ହେଲା ଆମ ଘରେ ପଶି ବାପାଙ୍କ ଦେହରେ ହାତ ଦେବାକୁ?
ତାହେଲେ ତୋ ସାଙ୍ଗରେ ଆଗେ ହିସାବ ତୁଟେଇବାକୁ ହବ।
ହେ ଏ ବାବା, ଓହୋ, ଦେଖିଲ, ମାରି ପକେଇଲେ ଚଣ୍ଡାଳ ଗୁଡାକ।
ରାଜା, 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 ତୁ ଠିକ ଅଛୁ ତ? ରାଜା, ହେ ରାଜା।
ଦେଖି ଦେଖି, ହେ ଭଗବାନ! ବସିଲି ବାପା, ବ, ହଁ, ବ ବ ବ। ହେ ପ୍ରଭୁ, ମୋ ଦେହରୁ ତ ଜୀବନ ଚାଲି ଯାଇଥିଲା। ବ ବାପା।
ଆଈ, ତମେ ବ୍ୟସ୍ତ ହୁଅନି, ମୋର କିଛି ହେଇନି, ମୁଁ ଠିକ ଅଛି।
ଇରେ, ୟାରି ପାଇଁ ମୋ ନାତି ଏଇନେ, ହେ ଭଗବାନ, ମୁଁ ଏବେ ଯଦି ମୋ ନାତିର କିଛି ହେଇଯାଇଥାନ୍ତା? ହଁ।
ମୁଁ ଜାଣିଥିଲି ସେ ଏଇଠି ଅଛନ୍ତି ବୋଲି।
ଆରେ, ତୁ ସେ କଥା ସେ ଗୁଣ୍ଡାମାନଙ୍କୁ କହିଲୁନି କାହିଁକି? ଏତେ ମାରପିଟ ଯାଏ କଥା ଯାଇନଥାନ୍ତା। ଗୋଟେ ଅଜଣା ଝିଅ ପାଇଁ ତୁ ତୋ ଲାଇଫ ରିସ୍କ ନେଇଗଲୁ।
ଗୋଟେ ନିରୀହ ଝିଅ ପଛରେ ଏତେ ଗୁଡ଼େ ଗୁଣ୍ଡା, ତାଙ୍କ ହାତରେ ପୁଣି ଅସ୍ତ୍ରଶସ୍ତ୍ର। ତାକୁ ରକ୍ଷା କରିବା ଛଡ଼ା ଆଉ କିଛି ବାଟ ବି ତ ନଥିଲା।
ତମେ ଆମ ଘରକୁ କାହିଁକି ପଶି ଆସିଲ? କିଏ ତମେ?
ମୁଁ ତନୁଶ୍ରୀ।
କିନ୍ତୁ ସେ ଗୁଣ୍ଡାମାନେ ତମ ପିଛା କାହିଁ କରୁଥିଲେ ଆଉ ତମେ ଏଠି କାହିଁକି ଆସିଲ?
ଆଚ୍ଛା କୁହ, ତମେ ଆମ ଘରକୁ କାହିଁକି ଆସିଛ?
ହଁ, କୁହ କୁହ, ରାଧା ମାଧବ, କିଏ ତମେ?
ତମ ଘର କୋଉଠି? ମାକୁ ଟିକେ ଫୋନ୍ କରେ। ମାର କ'ଣ ହେଇଛି କେଜାଣି, ମୁଁ ତ କିଛି ବୁଝିପାରୁନି। ତାକୁ ଫୋନ୍ ଲଗାଉଛି, ସେ ଫୋନ୍ ରିସିଭ୍ କାହିଁ କରୁନି? ତାକୁ ଟିକେ ଦେଖା କରିବାକୁ ଚାହୁଁଛି, ସେ କଥା ଫୋନ୍ କରିକି ଜଣେଇବି, କିନ୍ତୁ ମୋତେ ତ ଲାଗୁଛି ସେ ଘରେ ମଜାରେ ଦିନ କଟଉଛି। ମୋ କଥା ତ ତାର ଟିକେ ବି ଚିନ୍ତା ନାହିଁ। ସେ କ'ଣ ବୁଝିପାରୁନି ମୁଁ କୋଉ ଅବସ୍ଥାରେ ରହୁଛି ବୋଲି, କୋଉ ପରିସ୍ଥିତି ଦେଇ ଗତି କରୁଛି? ମା ସାଙ୍ଗରେ କଥା ନ ହବା ଯାଏ ମୁଁ ନିଶ୍ଚିନ୍ତ ହେଇ ରହିପାରିବିନି। ସେ କେଜାଣି କ'ଣ କରୁଛି। ସେ ଯୋଉ ରାଗିକି କ'ଣ କେଜାଣି କେତେବେଳେ ରାନୀ ଆଉ ଘର ଲୋକଙ୍କ ଆଗରେ ମୁହଁ ଖୋଲିଦେଲା। ନାଇଁ, ମା ତ ଫୋନ୍ ରିସିଭ୍ କରୁନି, ମୁଁ ବିକାଶକୁ ଫୋନ୍ ଟ୍ରାଏ କରେ। ହଁ, ବିକାଶ ବି କୋଉଠି କ'ଣ କରୁଛି କେଜାଣି, ସିଏ ବି ଫୋନ୍ ଉଠଉନି। କ'ଣ କରୁଛନ୍ତି କେଜାଣି ସେମାନେ, ମୋ କଲ୍ ବି ରିସିଭ୍ କରୁନାହାନ୍ତି।
ଅପା, କେଜାଣି ଇଏ କିଏ, କୋଉଠୁ ଆସିଛି ରାଧା ମାଧବ?
ଇଏ ଯିଏ ବି ହେଇଥାନ୍ତୁ, ଠାକୁରଙ୍କୁ ଡାକେ
ସେ ଗୁଣ୍ଡାମାନେ ତାଙ୍କ ଦଳ ବଳ ଧରି ଯେମିତି ପୁଣି ଥରେ ଏ ଘରକୁ ନ ଆସନ୍ତୁ, ନହେଲେ ଆଉ ଥରେ ତାମସା ଆରମ୍ଭ ହେଇଯିବ।
ମତେ ଲାଗୁଛି ସେ ଗୁଣ୍ଡାମାନେ ତମକୁ ବହୁତ ହଇରାଣ କରିଛନ୍ତି, କିନ୍ତୁ ତମେ ଆଉ ବ୍ୟସ୍ତ ହୁଅନି କି ଚିନ୍ତା ବି କରନି। ତମେ ଏବେ ସେଭ୍ ଅଛ, ତମର କିଛି ବି ହବନି।
ତମର ଯାହା ଅସୁବିଧା ଆମକୁ ମୁହଁ ଖୋଲି କୁହ, ହୁଏତ ଆମେ ତମକୁ କିଛି ସାହାଯ୍ୟ କରିପାରିବୁ।
ସେମାନେ ମୋତେ ମାରି ପକେଇବେ। ସେମାନେ ମୋତେ ମାରିବାକୁ ଆସିଥିଲେ। I am sorry, ମୋ ପାଇଁ ଆପଣମାନଙ୍କୁ ସେ ଗୁଣ୍ଡାମାନଙ୍କର ସାମ୍ନା କରିବାକୁ ପଡ଼ିଲା ଆଉ ତାଙ୍କ ସହିତ ଫାଇଟ୍ କରିବାକୁ ପଡ଼ିଲା।
ଠିକ୍ ଅଛି, ତମେ
ମୁଁ ସତରେ ବହୁତ ଦୁଃଖିତ। ମୁଁ ଆପଣମାନଙ୍କୁ ଅଯଥାରେ ହଇରାଣ କଲି।
କିନ୍ତୁ ସେ ଗୁଣ୍ଡାମାନେ କିଏ ଆଉ ସେମାନେ ତମକୁ କାହିଁ ମାରିବାକୁ ଚାହୁଁଛନ୍ତି?
ସେମାନେ ବହୁତ ଖତରନାକ। ମୁଁ ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ କିଛି ପ୍ରୋବ୍ଲେମରେ ପକାଇବା ପାଇଁ ଚାହୁଁନି, ବରଂ ମୁଁ ଚାଲି ଯାଉଛି।
ତନୁଶ୍ରୀ, ମୋ କଥା ଶୁଣ। ତନୁଶ୍ରୀ, ମତେ ଲାଗୁଛି ତମ ଗୋଡ଼ ସାମାନ୍ୟ ଫ୍ରାକ୍ଚର ହେଇଯାଇଛି।
କେଜାଣି ଇଏ ଯଦି କିଛି ବାହାନା କରୁଥିବେ ରାଧାମାଧବ।
ଭାଉଜ, ତମର ଯୋଉ କଥା। ତନୁଶ୍ରୀ ମ୍ୟାଡ଼ାମ, ମତେ ଲାଗୁଛି ତମ ଜୀବନ ପ୍ରତି ବିପଦ ଅଛି ଆଉ ତମେ ଇଞ୍ଜର୍ଡ ବି ହେଇଛ, ତେଣୁ ଆମେ ପୋଲିସରେ ଇନଫର୍ମ କରିଦେବାଟା ଠିକ୍ ହବ।
ନାଇଁ ନାଇଁ, ମୁଁ ପୋଲିସ ପାଖକୁ ଯିବିନି। ସେଇ ଗୁଣ୍ଡାମାନଙ୍କର ପୋଲିସ ସହ ସମ୍ପର୍କ ଅଛି।
ତାହେଲେ ତମେ ବି ଏଠୁ ବାହାରକୁ ନ ଯିବାଟା ବେଟର ହବ।
ଆରେ ଇଏ ଗୋଟେ ଅଜଣା ଅଚିହ୍ନା ଝିଅ ଏ ଘରେ ରହିବ କେମିତି? ନାଇଁ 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 ନାଇଁ।
ମତେ ଲାଗୁଛି ତମ ଜୀବନ ପ୍ରତି ବିପଦ ଅଛି ଆଉ ତମେ ଇଞ୍ଜର୍ଡ ବି ହେଇଛ, ତେଣୁ ଆମେ ପୋଲିସରେ ଇନଫର୍ମ କରିଦେବାଟା ଠିକ୍ ହବ।
ନାଇଁ ନାଇଁ, ମୁଁ ପୋଲିସ ପାଖକୁ ଯିବିନି। ସେଇ ଗୁଣ୍ଡାମାନଙ୍କର ପୋଲିସ ସହ ସମ୍ପର୍କ ଅଛି।
ତାହେଲେ ତମେ ବି ଏଠୁ ବାହାରକୁ ନ ଯିବାଟା ବେଟର ହବ।
ଆରେ ଇଏ ଗୋଟେ ଅଜଣା ଅଚିହ୍ନା ଝିଅ ଏ ଘରେ ରହିବ କେମିତି? ନାଇଁ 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 ନାଇଁ।
I I, ତମେ ଦେଖୁଛ ତ ସେ ବିଚାରୀ କି ବିପଦରେ ପଡ଼ିଛନ୍ତି। ଏମିତି ଅବସ୍ଥାରେ ତାଙ୍କୁ ଆମେ କେମିତି ଛାଡ଼ି ଦେଇପାରିବା? ପ୍ଲିଜ୍ I, ମାନବିକତା ଦୃଷ୍ଟିକୋଣରୁ ଟିକେ ଚିନ୍ତା କର।
ଦେଖ ବାପା, ମୋ ମନ ତ ମାନୁନି, ମୁଁ ଏକଥା ମାନି ନଥାନ୍ତି, କିନ୍ତୁ ତୁ ଜାଣିଛୁ ତୋ କଥା ମୁଁ କାଟି ପାରିବିନି। କେବଳ ତୋ ମୁହଁକୁ ଚାହିଁ ମୁଁ ରାଜି ହଉଛି, ହେଲା? ଠିକ ଅଛି, ରହ। କିନ୍ତୁ ଗୋଟାଏ କଥା ସମିତିଙ୍କୁ କହିଦଉଛି, ବେଶୀ ଦିନ ଇଏ ଘରେ ରହିପାରିବନି। ହଁ,
Thank you I. ତମମାନେ କ'ଣ କହୁଛ? କିଛି ଗୋଟେ ବ୍ୟବସ୍ଥା ନ ହେବା ଯାଏଁ ଆମେ ତାଙ୍କୁ ଆମ ଗେଷ୍ଟ ରୁମ୍ରେ ରଖିପାରିବା?
ହଁ, ନିଶ୍ଚୟ। କୁଆଡ଼େ ସିଏ ଯିବେ? ଏକୁଟିଆ ଝିଅଟା।
ନିଅ, ଏକୁଟିଆ ଝିଅଟେ, କେଜାଣି ପୁଣି କୋଉଠୁ କ'ଣ ବିପଦ ଆଣିକି ଏ ଘରେ ପୁରେଇବ ରାଧା ମାଧବ।
ଜଣେ ଏକଲା ଝିଅ, ସେ ପୁଣି ଗୁଣ୍ଡାମାନଙ୍କ ସାଙ୍ଗରେ କେମିତି ମୁକାବିଲା କରିଥାନ୍ତା? ତା ପୁଣି ତାଙ୍କ ଅବସ୍ଥା ଯାହା।
Okay, fine.
ଆପଣମାନେ ଭାରି ଦୟାଳୁ, ମୋ ଭଳି ଗୋଟେ ଅସହାୟ ଝିଅକୁ ସାହାରା ଦେଲେ। ମୁଁ କିନ୍ତୁ ବେଶୀ ଦିନ ରହିବିନି, ଶୀଘ୍ର ଚାଲିଯିବି।
ଏ ସେ ସବୁ କଥା ଠିକ ଯେ, ହେଲେ ଗୋଟାଏ କଥା କହିଲୁ, ତୁ ଆସିଛୁ କୋଉଠୁ, ତୋ ଘର କୋଉଠି, ତୁ କଣ କାଣ୍ଡ କାରଖାନା କଲୁ ଏମିତି ଯେ ସେ ଗୁଣ୍ଡାମାନେ ତୋ ପଛରେ ପଡ଼ିଗଲେ? ହୁଁ।
ହଁ, ତମେ ଆମକୁ ସବୁ କଥା କୁହ, କିଛି ବି ଡରନି।
କଥା କ'ଣ କି, ଗୋଟେ ଏନଜିଓରେ କାମ କରୁଥିଲି, ଆଉ ଏ ଗୁଣ୍ଡାମାନେ ସେଠୁ ଗୋଟେ ଝିଅକୁ କିଡନାପ୍ କରିକି ନେଇଯାଉଥିଲେ। ମୁଁ ତ କୌଣସି ପ୍ରକାରେ ସେ ଝିଅକୁ ବଞ୍ଚେଇ ଦେଲି, କିନ୍ତୁ ଏ ଗୁଣ୍ଡାମାନେ ମୋ ପଛରେ ପଡ଼ିଗଲେ ଆଉ ମୋଠୁ ପ୍ରତିଶୋଧ ନେବା ପାଇଁ ସେମାନେ ମୋତେ ଜୀବନରୁ ମାରିଦେବେ ବୋଲି ଧମକ ଦେଲେ।
ଆଚ୍ଛା ଶୁଣ, ତମେ ତମ ଫ୍ୟାମିଲି ନମ୍ବର ଦିଅ, ମୁଁ ତାଙ୍କୁ ଜଣେଇଦେବି। ଅବଶ୍ୟ ସେ ତମକୁ ଖୋଜି ଖୋଜୁ ବହୁତ ବ୍ୟସ୍ତ ହେଇଯାଉଥିବେ।
ହଁ, ମୁଁ ବି ତାଙ୍କୁ ଫୋନ୍ କରି ତମ କଥା ଜଣେଇଦେବି। ତମେ ବ୍ୟସ୍ତ ହୁଅନି। ଯଦି ସେମାନେ ନ ଆସିପାରିବେ ତାହେଲେ ମୁଁ ତମକୁ ନେଇ କାଲି ତମ ଘରେ ଛାଡ଼ିଦେବି।
ତନୁଶ୍ରୀ, କ'ଣ ହେଲା?
ଅପା, ଇଏ ତ ପୁରା ସିନେମା ଷ୍ଟୋରି ଭଳିଆ ଲାଗୁଛି। କେଜାଣି ପୁଣି କ'ଣ ଷ୍ଟୋରିର ମୋଡ଼ ନେବ।
ମୁଁ ତମମାନଙ୍କୁ ମୋ କାହାଣୀ ଶୁଣେଇ କଷ୍ଟ ଦେବା ପାଇଁ ଚାହୁଁନି।
ଆଚ୍ଛା କୁହ, ତମ ପରିବାର, ତମ ଘର ବିଷୟରେ।
ମୋତେ ସେସବୁ କିଛି ପଚାରନା।
କ'ଣ ଅସୁବିଧା ଅଛି କହିବାରେ? ଯାହା ବି ଅସୁବିଧା ହେଇଛି କୁହ।
ମୁଁ ଗୋଟେ ଅନାଥ, ମୋର ଦୁନିଆରେ କେହି ବି ନାହାନ୍ତି।
ଏ ତମେ ବାହାସାହା ହେଇଥିବ ତ? ଆଚ୍ଛା, ତମ ସ୍ୱାମୀ କ'ଣ କରନ୍ତି?
କାହିଁକି ସେ କଥା ଆଉ ମନେ ପକାଉଛନ୍ତି? ଭାଗ୍ୟ ଯାହା ସହିତ ଖେଳେ ତାକୁ ଜୀବନରେ କୋଉଠି ବି ସୁଖ ମିଳେନି। ମୁଁ ବାହା ହେଇଥିଲି, ହେଲେ ମୋ ସ୍ୱାମୀ ଗୋଟେ ମଡର୍ଣ୍ଣ ଆଉ ସହରିଆ ଝିଅ ପାଇଁ ମୋତେ ଛାଡ଼ିଦେଲେ। ଆଉ ସେଇଥିପାଇଁ ମୁଁ ସେଇ ଏନଜିଓରେ କାମ କଲି ଆଉ ପେଟ ପୋଷୁଛି, ଆଉ ସେଇଠି ବି ରହିଲି।
ତମେ ଜମା ବ୍ୟସ୍ତ ହୁଅନି, ଆମେ ବି ତ ତମ ଫ୍ୟାମିଲି ଭଳି ନା। ତମେ ବି ଏଇଠି ରେଷ୍ଟ ନିଅ, ଆମେ ପରେ କଥା ହେବା।